ନ୍ୟୁଜ୍ 8 ପଞ୍ଚାୟତ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ରୁମାଗଡ଼ ଗାଁରେ, ବୋଇଲେ ଗଞ୍ଜାମ ଜାଗାଟା। ତ ଆମେ ଜନତାଙ୍କୁ ତ ବହୁତ ଭେଟିଲେଣି, ଇଚ୍ଛା ହେଲା ଟିକେ ନେତାଙ୍କୁ ଭେଟିବା, ସେ ପୁଣି ସମାଜସେବୀ ତଥା ନେତା, ତାଙ୍କ ସେ ଭେଟିଯିବା। ସାର୍ ପ୍ରଣାମ।
ମୋ ନାଁ ପ୍ରଭାକର ପଣ୍ଡା।
ଆଜ୍ଞା।
ଏ ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ଭାରତୀୟ ଜନତା ପାର୍ଟିର ଘୁମୁସର ସାଂଗଠନିକ ଜିଲ୍ଲାର ଉପସଭାପତି।
ଆଜ୍ଞା, ତେବେ ଏବେ ନିର୍ବାଚନ ମାହୋଲ କେମିତି ଅଛି ଆପଣଙ୍କ ପଞ୍ଚାୟତ?
ଆକ୍ଚୁଆଲି ଦେଖନ୍ତୁ, ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ବ୍ଲକର 26ଟା ପଞ୍ଚାୟତ ଅଛି। 26ଟା ପଞ୍ଚାୟତରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସମର୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଆମେ କଣ୍ଟେଷ୍ଟ କରିଛୁ। ତା ଭିତରୁ ରୁମାଡ଼ ଗ୍ରାମ ପଞ୍ଚାୟତ ନିଆରା। ଏ ରୁମାଡ଼ ଗ୍ରାମ ପଞ୍ଚାୟତରେ ମୋର ନିଜର ଧର୍ମପତ୍ନୀ ଶ୍ରୀମତୀ ଲକ୍ଷ୍ମୀ ପଣ୍ଡାଙ୍କୁ ମୁଁ ଏଠି ସମିତି ସଭ୍ୟା ରୂପେ ଷ୍ଟୁଲ ଚିହ୍ନରେ ମୁଁ ଏଠି କ୍ୟାଣ୍ଡିଡେଟ୍ କରୁଛି। ଆଉ ଜଣେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ମୋର ସାନ ଭାଇ ଜିତୁ ବିଷୋଇ, ମିଷ୍ଟର ଜିତୁ ବିଷୋଇଙ୍କର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ମୁଁ କଣ୍ଟେଷ୍ଟ କରୁଛି।
ତେବେ ବିଜେପିର ସ୍ଥିତି କ'ଣ ଅଛି ଏ ବ୍ଲକରେ?
ଦେଖନ୍ତୁ, 2017 ନିର୍ବାଚନରେ ଅଲଗା ଥିଲା। ଏବେ 2022ର ପଞ୍ଚାୟତ ନିର୍ବାଚନରେ ତିନିଟା ଆମର ଜିଲ୍ଲା ପରିଷଦ ଜୋନ୍ ଅଛି, 38, 39 ଆଉ 40, ତିନିଟାରେ ଟପ୍ କଣ୍ଟେଷ୍ଟ ଅଛି ବିଜେପିର। ବିଜେପିର ଜିତା ହାର ଅଲଗା ପ୍ରକାର, କିନ୍ତୁ ବିଜେପିର ଭୋଟ ହାର ବହୁତ ଗୁଣରେ ଭଲ ହେବ ଏବଂ ପ୍ରତ୍ୟେକ ଜାଗାରେ ଆମେ ସରପଞ୍ଚ ଆଉ ସମିତି ସଭ୍ୟ ଜିତିବାର ବହୁତ ଆଶା ଅଛି, ଆଶା ରଖିଛୁ ବି।
ସାର୍, ଆପଣ ରାଜନୀତି କେତେ ବର୍ଷ ହେଇଗଲା?
ମୋତେ ରାଜନୀତିରେ ଆଜକୁ ପ୍ରାୟ 10 ବର୍ଷ ହେଇଗଲା।
ତ ଯେତେବେଳେ ଗୋଟେ ସମୟରେ ଲୋକମାନେ ଆପେ ବଞ୍ଚିଲେ ବୋପାର ନାଁ ବୋଲି କହୁଛନ୍ତି, ନିଜେ ଖାଇ ପିଇ ପରିବାରରେ ସୁଖ ରହିବା ଚିନ୍ତା କରୁଛନ୍ତି, ଆପଣ ରାଜନୀତି କୋଉ ଉଦ୍ଦେଶ୍ୟ ନେଇକି ଆସିଥିଲେ ସାର୍?
ଦେଖନ୍ତୁ, ମୁଁ ଦେଖିଲି ଗ୍ରାମରେ, ମୁଁ 2000 ମାନେ 12 ତ ରାଜନୀତିରେ ଆସିଲିଣି, କିନ୍ତୁ ଦେଖିଲି ଗ୍ରାମରେ ଧୀରେ ଟିକେ ଟିକେ ରାଜନୀତି କରୁଥିଲି। ଗ୍ରାମରେ ଦେଖିଲି କିଛି ଉନ୍ନତି ମୂଳ କାମ ହେଲାନି। ନିର୍ବାଚନ ମଣ୍ଡଳୀ ସାରା ଆମେ ଗାଡ଼ି ବୁଲଉଛୁ, ଆମର କିଛି ବିଜନେସ୍ ଅଛି। ଦେଖିଲା ପରେ ବହୁତ ଗ୍ରାମବାସୀମାନେ ପଛୁଆ ବର୍ଗ ରହିଲେ। ଗ୍ରାମରେ ସମସ୍ୟା, ପାନୀୟ ଜଳ ପ୍ଲସ୍ ସାଫ ସଫାଇ, ବହୁତ ବହୁତ ଜିନିଷରେ ଲୋକ ପଛରେ ଅଛନ୍ତି। ସେଥିପାଇଁ ଆମେ 2017ଠୁ 2000 ଏ ଯୋଉ 22 ଭିତରେ ଆମେ ଗାଁ ଯୋଉ ବୁଝିଲୁ, ଗାଁରେ ମୁଁ ମୋର ଗୋଟେ ମାନେ ଅନକଣ୍ଟେଷ୍ଟ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଅନକଣ୍ଟେଷ୍ଟ କରିଥିଲୁ। ମୁଁ ମାନେ ବିଜୁ ଜନତା ଦଳରେ ଥିଲି ଏବଂ 2019ରେ ମାନ୍ୟବର ବିଧାୟକଙ୍କ ସାଥିରେ କିଛି ଆମର ଏପଟ ସେପଟ ହେଲା, କିଛି ମନାନ୍ତର ହେଲା, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିକି ଆସିଲି। ଆସିଲା ପରେ ଜାଣିଥିବେ, ନିର୍ବାଚନ ମଣ୍ଡଳୀରେ ପଚାରନ୍ତୁ ପ୍ରଭାକର ପଣ୍ଡା କିଏ ବୋଲେ ସମସ୍ତେ କହିବେ ଯେ ପ୍ରଭାକର ପଣ୍ଡା କ'ଣ ସମାଜସେବୀ ନା ରାଜନୀତିଜ୍ଞ। ଏଇଟା ମାନେ ଲୋକ କହିବେ, ମୋ ପାଟିରେ କହିଲେ ସୁନ୍ଦର ହବନି। ସେଥିପାଇଁ ମୁଁ ଚାହୁଁଛି ଗ୍ରାମାଞ୍ଚଳରେ ଉନ୍ନତି କରିବା, ବିକାଶ କରିବା ମୋର ଗୋଟେ ମୂଳ ଲକ୍ଷ୍ୟ। ଆଉ ଗରିବ ଲୋକଙ୍କୁ ଠିକ୍ ଉପଯୋଗ, ମାନେ ହିତାଧିକାରୀମାନଙ୍କୁ ଠିକ୍ ଜିନିଷ ମିଳିବ ଏବଂ ଗରିବ ଲୋକ ଏଥିରେ ଉପକୃତ ହେବେ, ବଞ୍ଚିତ ହେବେ, ଏତିକି ମୋର କହିବାର ଅନୁରୋଧ।
ନିଶ୍ଚୟ, ଯୋଉଠି ନେତାମାନେ ଚାହାନ୍ତି ଜନତାର ସେବାରେ ତାଙ୍କର ମୂଳ ଲକ୍ଷ୍ୟ, ସେଠି ଜନତା ମଧ୍ୟ ବାଛନ୍ତି ନେତା ଦେଖିକି ତାଙ୍କ ଇଚ୍ଛା ଅନୁସାରେ ଦକ୍ଷ। ତ ଏ ଯୋଉ ଦକ୍ଷତା କଥା ସାର୍ ପଡ଼େ, ଆପଣ ଲୋକ ଆପଣଙ୍କୁ କାହିଁ ଭୋଟ ଦେବେ ସାର୍? ମାନେ ଆମେ ଆପଣଙ୍କୁ ଲୋକଙ୍କୁ କ'ଣ କହିକି ବୁଝାନ୍ତି ଯେ କେଉଁ କେଉଁ ଜିନିଷ ଦେଖାନ୍ତି ଆପଣ ତାଙ୍କୁ?
ଦେଖନ୍ତୁ, ବିଜୁ ଜନତା ଦଳର ଯୋଉ ଅନ୍ୟାୟ ଅତ୍ୟାଚାର ଚାଲିଛି ଦୀର୍ଘ 24 ବର୍ଷ ହେଲା, ସବୁ ଲୋକ ଜାଣି ସାରିଲେଣି। ନରେନ୍ଦ୍ର ମୋଦି ଦଉଛନ୍ତି ଚାଉଳ, କିନ୍ତୁ ବିଜୁ ଜନତା ଦଳର ଯୋଉ ଆମର କୁଜି ନେତାମାନେ କହୁଛନ୍ତି ଆମ ନବୀନ ପଟ୍ଟନାୟକ ଦେଲେ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସାରା ଜାଣିଛି, କରୋନା ହେଲା, ସମସ୍ତିକି ମାନେ ସବୁ ଗରିବ ଲୋକଙ୍କୁ ପଇସା ଦେଲେ। ମୋଦି ସେଇଠୁ ଦଉଛନ୍ତି ଚାଉଳ, କିନ୍ତୁ ଏଠି ନବୀନ ପଟ୍ଟନାୟକ ନାଁ ନେଉଛନ୍ତି। କିନ୍ତୁ ମୁଁ ଜାଣି ସାରିଲୁଣୁ, ଆମେ ସମସ୍ତେ ଜାଣି ସାରିଲୁଣୁ, ପରିବର୍ତ୍ତନ ହେବାର କନଫର୍ମ, କିଛି ଏଥିରେ ଭାବିବାର ନାହିଁ। ପରିବର୍ତ୍ତନ ହେଲେ ଗ୍ରାମାଞ୍ଚଳରେ ବିକାଶ ଧାରା ଆଗେଇବ। ଯୋଉ କୁଜି ନେତାମାନେ ଭାରି ଫଲ୍ସ ବିଲ୍ ଦୁନିଆ କରୁଛନ୍ତି, ଏସବୁ ବନ୍ଦ ହେବ ଆଉ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆଚ୍ଛା ପ୍ରଦର୍ଶନ କରିବ ବୋଲି ମୋର ଆଶା।
ସାର୍, ଯଦି ଆପଣ ଜିତିଗଲେ, ପାୱାର ଆସିଲେ, ତାହେଲେ ଆପଣଙ୍କର ସବୁ କ'ଣ କର୍ମପନ୍ଥା କ'ଣ ଅଛି? କ'ଣ କେଉଁ କେଉଁ ଲାଇନ୍ ଆପଣ ବାଛିଛନ୍ତି ଯେ ଏଇ ଲାଇନ୍ରେ ଆମେ ଧ୍ୟାନ ଦେବୁ, ରାସ୍ତାଘାଟ ହଉ, ଶିକ୍ଷା ହଉ, ଦୀକ୍ଷା ହଉ କିମ୍ବା ଆମର ଯେଉଁ
ଦେଖନ୍ତୁ, ଫାଷ୍ଟରେ ଆମେ କହିବୁ ମେଡ଼ିକାଲ। ମେଡ଼ିକାଲ ଅଛି, ଡକ୍ଟର ନାହାନ୍ତି। ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ରାସ୍ତା ଅଛି, ରାସ୍ତା ଅଛି, ରୋଡ଼ ଠିକ୍ ନାହିଁ। ଗାଁରେ ବନ୍ଧ ଗାଡ଼ିଆ ଅଛି, ମାନେ ପାଣି ନାହିଁ। ପାନୀୟ ଜଳ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପ୍ରତି ଆମେ ଗୁରୁତ୍ୱ ହିସାବରେ ଧ୍ୟାନ ଦେବୁ ଆଉ ସ୍ୱଚ୍ଛ ନିର୍ମଳ ଶାସନ କରିବୁ, ଅନ୍ୟାୟ ଅତ୍ୟାଚାର କରିବୁନୁ ଏବଂ ଗାଁ ଗଣ୍ଡାରେ ଗରିବ ଲୋକର ଦୁଃଖ ସୁଖ ବୁଝିବୁ।
ବାସ୍, ବୋଇଲେ ଯଦି ଆମର ନେତାମାନେ କଲେ ସ୍ୱଚ୍ଛ ଶାସନ, ଜନତା ହେବ ନାହିଁ ହୁତାସନ। ବର୍ତ୍ତମାନ ସମୟ ଅଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ଆପଣ ଦେଖୁଥାନ୍ତୁ news 8 Odia.
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
Break ପରେ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8ର ପଞ୍ଚାୟତ ଏକ୍ସପ୍ରେସକୁ। ତେବେ ନିର୍ବାଚନ ମାହୋଲ କେଉଁଠି ଏବେ ଗରମ ଅଛି ତ କେଉଁଠି ଅଛି ଥଣ୍ଡା। କିନ୍ତୁ ଆମ ସହିତ ଅଛନ୍ତି ଯୁବ ସମାଜସେବୀ ଏବଂ ନେତା ପ୍ରଭାକର ପଣ୍ଡା ମହୋଦୟ। ସାର୍, ଆମେ ଯେମିତି କିଛି ଜିନିଷ ଉପରେ ଦୃଷ୍ଟିପାତ କଲେ ଯେ ଆମେ ଆପଣ କହିଲେ ଯେ ଡକ୍ଟର ନାହାନ୍ତି, ଏଇଟା ହେଲା ସାର୍ ଆପଣଙ୍କର ମାନେ ଆପଣ ସ୍ୱାସ୍ଥ୍ୟ ଅବସ୍ଥା କଥା କହିଲେ। ସେ ଶିକ୍ଷା କ୍ଷେତ୍ରରେ ଅବହେଳିତ ହେଉଛି କି ଆପଣ ଅନୁଭବ ହେଉଛି?
ହଁ, ନିଶ୍ଚୟ। ଶିକ୍ଷା କ୍ଷେତ୍ରରେ ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ଶିକ୍ଷକ ରହିଲେ ତାଙ୍କର ଷ୍ଟ୍ରିକ୍ଟ କରିବାକୁ କିଏ ନାହାନ୍ତି।
ଗୋଟେ ଅନୁଶାସନ ନାହିଁ।
ହଁ।
ଆଜ୍ଞା, ତେବେ ସେଇଭଳି ଭାବରେ ଶିକ୍ଷା ପ୍ରତି ଆପଣ ଧ୍ୟାନ ଦେଲେ, ରାସ୍ତାଘାଟ ପ୍ରତି କେମିତି କ'ଣ ଡେଭଲପ୍ ହେଉଛି ନା ଆପଣ ଲାଗୁଛି ଆପଣ ଆସିଲେ ଆଉ କିଛି ଭଲ କରିପାରିବେ?
ଦେଖନ୍ତୁ, ରାସ୍ତାଘାଟ ହେଉଛି କିନ୍ତୁ ଫଲ୍ସ ହେଉଛି। ମାନେ ନେତା ମାନେ ଅଫିସରଠୁ ଧରି, ନେତାଠୁ ଧରି ଅଫିସର ମାନେ, କୁଜି ନେତା ମାନେ ଫଲ୍ସ କରୁଛନ୍ତି। ଯୋଉ ଓରିଜିନାଲ କାମ ହେବା ଜାଗାରେ ପୁରା ମାନେ 10 ନମ୍ବର କାମ ହେବା ଜାଗାରେ 2-3 ନମ୍ବର କାମ ହେଉଛି। ସବୁ ତ ପିସିରେ ନେଇଯାଉଛନ୍ତି, କାମ କ'ଣ ହବ? ଆଜି କରିଥିବେ ରୋଡ, କାଲି ସକାଳ ମାନେ ବର୍ଷ ପରେ ମାନେ ପୁରା ଖାଲ ଖଣା, ଗୁଡ଼ି ବାଲି ସବୁ ବାହାରି ପଡୁଛି। ଲୋକ ଜନସାଧାରଣ ଅସୁବିଧାରେ ପଡୁଛନ୍ତି ନା।
ତ ଆପଣଙ୍କୁ ଲାଗୁଛି କି ଗୋଟେ ସାଧାରଣ ଲୋକ ଯେତେବେଳେ ଯାଉଛି ବ୍ଲକ ଅଫିସକୁ, ତହସିଲଦାର ଅଫିସକୁ, ସରକାରୀ କାମରେ ଯାଉଛି, ତ ସେ ଲାଞ୍ଚ ବା ପିସି ଆକାରରେ ତାକୁ ମଗା ହେଉଛି ବୋଲି ସେଥିପାଇଁ ଉନ୍ନତି ହେଇପାରୁନି ସାର୍?
ହଁ, ସେଥିପାଇଁ ତ ଯୋଉ ପିସି, ଯୋଉ ବ୍ଲକରେ, ଯୋଉ ଗ୍ରାମାଞ୍ଚଳର ଯୋଉ ଆମର ମୁଖ୍ୟ ଅଛି ବ୍ଲକ ପ୍ରଶାସନ ଯିଏ ଅଛନ୍ତି, ବିଡ଼ିଓ ମହାଶୟ ଏବଂ ତାଙ୍କର ଯୋଉ ତଳତଳିଆ କର୍ମୀମାନେ ଅଛନ୍ତି, ଆସିଷ୍ଟାଣ୍ଟ ହଉ କିମ୍ବା ଜେଇ ହୁଅନ୍ତୁ କି ପଞ୍ଚାୟତର ଅଫିସର ହଉ, ସମସ୍ତେ ତ ତାଙ୍କ ନିଜ ଭାଗ ତାଙ୍କ ନିଜେ ନେଇଯାଉଛନ୍ତି ପ୍ରଥମରେ। ତାପରେ ଏ ଗରିବ ଅଞ୍ଚଳରେ ଡେଭଲପ କ'ଣ ହବ?
ବାସ୍, ଉନ୍ନତି କ'ଣ ହବ ଯଦି ନେଇଗଲେ ସବୁ ନିଜ ନିଜ ଭାଗ, ଜନତାର କ'ଣ ପଡ଼ିବ ଭାଗ? ତେବେ ଆପଣଙ୍କୁ ଲାଗୁଛି ଯେ ଯେଭଳି ଆପଣ ଦେଖୁଛନ୍ତି, ଲାଗୁଛି ସୁଶାସନ ହଉନାହିଁ ସାର୍, ଏଇଆ କହୁଛନ୍ତି ଆପଣ?
ହଁ, ସୁଶାସନ ତ ହେଉନାହିଁ ଠିକ ଠାକରେ। ସେଥିପାଇଁ ତ ଲୋକ ଯାଉଛନ୍ତି ବିଦେଶ ଖଟିବା ପାଇଁ। ଦୀର୍ଘ 1800 2000 କିଲୋମିଟରକୁ ଯାଉଛନ୍ତି। କିନ୍ତୁ ସରକାର ତ ଆଜିକି 24 ବର୍ଷ ହେଇଗଲା, ଗୋଟେ ଛୁଞ୍ଚି ଫ୍ୟାକ୍ଟ୍ରି ବି ତ କରିନାହାନ୍ତି। ଗ୍ରାମାଞ୍ଚଳରେ ଡେଭଲପ କ'ଣ କରିବେ?
ଠିକ। ତ ସାର୍, ଆପଣଙ୍କ ମତରେ ସୁଶାସନ କୋଉଟା, କେମିତି କଲେ ସୁଶାସନ ହବ?
ଦେଖନ୍ତୁ, ମୁଁ ଚାହୁଁଛି ଯୋଉ ଫାଷ୍ଟରେ ଅଫିସର ମାନେ ସୁଧରନ୍ତୁ ଫାଷ୍ଟ, ତାପରେ ନେତାକୁ ସୁଧରାନ୍ତୁ, ତାପରେ ଜନସାଧାରଣକୁ ସୁଧରିବେ। ଏତିକି ମୋର ଅନୁରୋଧ। ସରକାର ପାଖରେ ନିବେଦନ କରିବୁ। ସରକାର ବର୍ତ୍ତମାନ କୁମାର ଅଛନ୍ତି, ମାନେ କିଛି ଜାଣୁନାହାନ୍ତି, ଖାଲି ମିଛ ପ୍ରତିଶ୍ରୁତି ଦେଇ ଲୋକକୁ ଭୂତା ବନଉଛନ୍ତି। ଆପଣମାନେ ଜାଣିଥିବେ, ଏବେ ତଳ ଦିନେ ପଞ୍ଚାୟତ ନିର୍ବାଚନ ପୂର୍ବରୁ 5 ମାସ ପୂର୍ବରୁ BSKY card ବଣ୍ଟନ କରାଗଲା। କିନ୍ତୁ ସେ କାର୍ଡର କିଛି ଭ୍ୟାଲୁ ଅଛି? ଯାହା ମାନେ ବହୁତ ଲୋକ ଯାଉଛନ୍ତି ମେଡ଼ିକାଲରେ, ଫେରି ଫେରି ଆସୁଛନ୍ତି, ତାର କିଛି କାମ ହେଉନି। ଦିନ ଥିଲା ଯୋଉ ବିଜୁ କାର୍ଡ ଥିଲା, କିଛି କାମ ହେଲା? ସେ ମାନେ ମୁଁ ଶୁଣୁଛି ମିଡ଼ିଆରେ, ବହୁତ ଜାଗାରେ, ବହୁତ ମେଡ଼ିକାଲରେ ତାଙ୍କର ବିଲ୍ ଆଜି ପର୍ଯ୍ୟନ୍ତ ପଇଠ କରାଯାଇନି। କିନ୍ତୁ ଏବେ ବି ଯୋଉ BSKY ମିଛ ପଞ୍ଚାୟତ ନିର୍ବାଚନରେ ଆମେ କିନ୍ତୁ ସଫଳ ହେବା, ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେବା, ଆଉ ଏଇଟା ବିଜୁ ଜନତା ଦଳ ମାନେ ଜିତିବ। ମିଛ କଥା ବହୁତ ଦିନ ତିଷ୍ଠିଆ ନାହିଁ। ଓଡ଼ିଶା ପରିବର୍ତ୍ତନ ହେବାକୁ ଅତି ଜଲ୍ଦି ଆସିଲାଣି ବାସ୍। ଆଉ ଉନ୍ନତି ଧରଣର ବି ହବ, ଶିକ୍ଷା ଉପରେ ଉନ୍ନତି ହବ, ମେଡ଼ିକାଲ ଉପରେ ଉନ୍ନତି ହବ, ପାନୀୟ ଜଳ ଉପରେ ଉନ୍ନତି ହବ, ଆଉ ରୋଡ ଘାଟ ଉପରେ ଉନ୍ନତି ହବ।
ତାହେଲେ ସାର୍, ଆପଣ କହୁଛନ୍ତି ଯେ ସରକାରଙ୍କର ଅନେକ ଯୋଜନା ଅଛି, ଖାଲି ନାମକୁ, କିଛି ଆସୁନି ପବ୍ଲିକର କାମକୁ। ତ ସାର୍, ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଆପଣ ଜଣେ ନେତା ହିସାବରେ ଆସନ୍ତି, ବୁଲନ୍ତି, ଭଲ ମନ୍ଦ କରନ୍ତି।
ସାଧାରଣ ମଣିଷ ହିସାବରେ ଆମର ପଣ୍ଡା ଭାଇନା କେମିତିଆ, ମାନେ ସକାଳ କେତେବେଳେ ଉଠନ୍ତି, ଲୋକ କେତେବେଳେ ଯାଆନ୍ତି, କ'ଣ ଟିକେ ଖାଲି କହିଲେ ଭଲ ଲାଗିବ।
ଦେଖନ୍ତୁ, ମୁଁ ସକାଳୁ ଉଠିଲେ ମୁଁ ନାଇଟ୍ ପ୍ୟାଣ୍ଟ ପିନ୍ଧିକିରି ମୋ ଗାଁଟା ଫାଷ୍ଟରେ ବୁଲେ।
ମର୍ଣ୍ଣିଂ ୱାକ୍ ଟାଇପ୍ର ହେଇଯାଏ ଲୋକ ସହିତ।
ବୁଲେ, ହସ ଲୁଙ୍ଗି ପିନ୍ଧିକିରି, କେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି, କେତେବେଳେ ଫୁଲ୍ ପ୍ୟାଣ୍ଟ ପିନ୍ଧିକିରି ବୁଲେ।
ହସ ଖୁସି ହେଇଯାଏ।
ଲୋକଙ୍କୁ ଟିକେ, ଆ ଭାଇ କ'ଣ ଅଛ, ଏ ମାମୁଁ କେମିତି ଅଛନ୍ତି, ଏ ଅଜା କେମିତି ଅଛନ୍ତି, ମୁଁ ଟିକେ ପଚାରେ। ଭଲ, ମତେ ଭଲ ଲାଗେ। ମୁଁ 10ଟା 11ଟା ପର୍ଯ୍ୟନ୍ତ ବୁଲିବି, ଯିବି ଗାଧେଇବି। ଗାଧେଇଲା ପରେ ନିଜ ନିର୍ବାଚନ ମଣ୍ଡଳୀକି ଯିବି। ପ୍ରତ୍ୟେକ କୋଉଠି କୋଉଠି କୋଉ ଗ୍ରାମରେ ଅସୁବିଧା ସୁବିଧା, କିଏ ମରିଛି, କିଏ କ'ଣ କରୁଛି, ମାନେ କିଏ କିଏ ପାଠ ପଢି ପାରୁନି କୋଉ ପିଲା, ମାନେ ସୁବିଧା ଅସୁବିଧାରେ ମୁଁ ତ କହିଲେ ଅସୁନ୍ଦର ହେଇଯିବ, କିନ୍ତୁ ନିର୍ବାଚନ ମଣ୍ଡଳୀରେ ଲୋକ କହିଲେ ପଚାରିଲେ କହିବେ ଯେ ପ୍ରଭାକର ପଣ୍ଡା କ'ଣ।
ତେବେ ରାତି ଅଧ ରାତି 2ଟା ବେଳେ ହଠାତ୍ ଫୋନଟା ଆସିଛି ଆପଣଙ୍କ ପାଖକୁ ଯେ ଭାଇନା, ମୋ ଘରେ ଗୋଟେ ପେସେଣ୍ଟ ଅଛି, କ'ଣ କରିବି? ତ ଆପଣ ସେଠିକି ଯାଆନ୍ତି ନା ଆମ୍ବୁଲାନ୍ସ ପଠେଇ ଦେଇ ଘରେ ଶାନ୍ତିରେ ଶୁଅନ୍ତି?
ଦେଖନ୍ତୁ, ମୋର ନିଜର ଗାଡ଼ି ଅଛି, 3ଟା ଗାଡ଼ି ଅଛି। ଯଦି ମୋ ପ୍ରେଜେଣ୍ଟରେ କିଏ ବି ଫୋନ୍ କଲେ ରାତି ଅଧରେ, ମୁଁ ନିଜେ ନିଜେ ଗାଡ଼ିରେ ଆଗରେ ବସି ମୋ ଡ୍ରାଇଭରକୁ ଡାକି, ଡ୍ରାଇଭର ବସେଇକି ଆଉ 2ଟା ପିଲା ଧରିକିରି ମୁଁ ନିଜେ ମେଡ଼ିକାଲରେ ପହଞ୍ଚୁଛି।
ତେବେ ଆପଣ ଯୋଉ ଟୀକା ଲଗାନ୍ତି, ଏ ଟୀକା ରହସ୍ୟଟା କ'ଣ? ଟୀକା ଯୋଉ ଲଗେଇଛନ୍ତି?
ଏଇଟା ଆକ୍ଚୁଆଲି ମୁଁ ପିଲାଦିନୁ, ମୁଁ ଯେପଟୁ ମୋର ମନ ମୁଁ ଜାଣିଛି, ଏଇଠି ପାଠ ପଢୁଥିଲି ଏମ୍ ଏ ସ୍କୁଲରେ, ବୁଝିଲେ କି, 5 କ୍ଲାସଠୁ ମୁଁ ମୋର ଏଠି ମା କାଳୀ ମନ୍ଦିର ଅଛି। ମା କାଳୀଙ୍କର ଟୀକାକୁ ମୁଁ ସବୁବେଳେ ପସନ୍ଦ କରେ। ଆଉ ମୁଁ ଯୁଆଡ଼େ ବି ଯିବି, ମୁଁ ଗୋଟେ ଫରୁଆରେ ମାଙ୍କର ଟୀକା ଧରି ଯାଉଛି। ମାଙ୍କ ଟୀକା ଲଗେଇଲେ ମାନେ ବହୁତ ଉନ୍ନତ ଡେଭଲପ ହେଉଛି।
ଠିକ ଠିକ। ତେବେ ଶେଷରେ ସାର୍ ମେସେଜ କ'ଣ ଦେବେ ଅଞ୍ଚଳବାସୀକୁ, ଆପଣ କ'ଣ ନିବେଦନ କରିବେ ସାର୍, ଦୁଇ ପଦ?
ମୁଁ ଅଞ୍ଚଳବାସୀ ନିବେଦନ କରିବି, ଭଲ ଲୋକ ଦେଖି ଭୋଟ ଦିଅନ୍ତୁ ଏବଂ ଖରାପ ଲୋକକୁ ବର୍ଜନ କରନ୍ତୁ। ଆମେ ତ ଖରାପ ଭଲ କହିଦେଲେ ହେବନି, ଆମେ ନିଜେ ସାର୍ଟିଫିକେଟ୍ ଦେଲେ ହେବନି। କିନ୍ତୁ ମୁଁ କହୁଛି, ନିର୍ବାଚନ ମଣ୍ଡଳୀରେ ଯିଏ ଭଲ ଲୋକ, ଯିଏ ଆପଣଙ୍କର କାର୍ଯ୍ୟରେ ଲାଗିବ, ତାକୁ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏବଂ ରୁମାଗଡ଼ ଗ୍ରାମବାସୀକି ମୁଁ ବି କହିବି, ବିପୁଳ ସଂଖ୍ୟାରେ ମୋର ଧର୍ମପତ୍ନୀ ଲକ୍ଷ୍ମୀବାଇ ପଣ୍ଡାଙ୍କୁ ଷ୍ଟୁଲ ଚିହ୍ନରେ ଏବଂ ସରପଞ୍ଚ ପ୍ରାର୍ଥୀ ମିଷ୍ଟର ଜିତୁ ବିଷୟଙ୍କୁ ଖୋଲା ବହି ଚିହ୍ନରେ ଏବଂ ଆମର ଜାତୀୟ ଚିହ୍ନ ଭାରତୀୟ ଜନତା ପାର୍ଟିର ପଦ୍ମ ଚିହ୍ନରେ ଭୋଟ ଦେବେ ଏବଂ ସମସ୍ତ ୱାର୍ଡ ମେମ୍ବରକୁ ଭୋଟ ଦେବାକୁ ମୋର ଅନୁରୋଧ ରହିଲା। ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବେ।
ଯାହା ଲାଗିଲା, ପଣ୍ଡା ଭାଇନା ଆମର ଜଣେ ସମାଜସେବୀ ଶକ୍ତ, ଆଉ ସେ ହେଉଛନ୍ତି ମା କାଳୀଙ୍କର ଭକ୍ତ। ଯଦି ଆଶୀର୍ବାଦ ଦେବେ ମା କାଳୀ, ନିଶ୍ଚୟ ଆସେ ଆପଣଙ୍କର ପାଳି।
ଦେଖନ୍ତୁ, ମା କାଳୀ ଜାଣିଥିବେ। ମୁଁ ତ କହୁନି, 2017 ପୂର୍ବରୁ ମା କାଳୀଙ୍କର ପ୍ରତ୍ୟେକ ବର୍ଷ ଗୋଟେ 13 ଦିନ ଦଣ୍ଡଯାତ୍ରା ହେଉଛି।
ଠିକ ଠିକ ଠିକ
ହଁ, ଏଇଠି ଆମ ଗାଁ ଗୋଟେ 10 ଖଣ୍ଡ ଗାଁ ଲୋକ ବି ଆସୁଛନ୍ତି। ଏଇଠୁ ଆମର ଯାତ୍ରା ଷ୍ଟାର୍ଟ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସକ୍ସେସଫୁଲ ହେଇଛି। ମାଙ୍କ ଆଶୀର୍ବାଦ ସବୁଠି ଭଲ ଅଛି। ଆଉ ମୁଁ ମାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ଯୋଉ ଜାଗାରେ ଠିଆ ହେଇଛି ଆଉ ଯୋଉ ଉନ୍ନତି କରିଛି ମାଙ୍କର ଆଶୀର୍ବାଦରୁ।
ବାସ୍, ଯୋଉଠି ଅଛି ମାଙ୍କ ଆଶୀର୍ବାଦ, ଶୁଆ ସେଠି ହବ ସବୁବେଳେ ଜିନ୍ଦାବାଦ। ନମସ୍କାର।
Thank you.